ସମ୍ପୂର୍ଣ୍ଣ ଭାବେ କଳା ମୁଗୁନି ପଥରରେ ତିଆରି ହେଇଛି ମନ୍ଦିର। ଭାଇ, ଇଆଡ଼େ ଦେଖ, ଛେଳି ଟେକିରି ସେପଟେ ଦେଇଦେବା, ଛେଳିଟା ଟିକେ ଆରପଟେ ଦେଇଦେବା, ସେ ଖାଇଦେବ। ତ କିଛି ଫୁଲ ଫଳ କିଛି ନାହିଁ, ମାନେ ଖାଇକି ବଞ୍ଚନ୍ତୁ। ମନ୍ଦିର ସାମ୍ନା ଛିଡ଼ା ହେଇଛନ୍ତି। ଆୟ ଫଟୋ ଦେଖା ଯାଉଛି ତ?
ହଁ, ପୁରା ଓକେ ଅଛି।
ଓକେ ତ? ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ଦେଖିପାରୁଥିବେ, କେଉଁ ଜାଗା ବି?
କିଚକେଶ୍ୱରୀ ମନ୍ଦିର, ଖିଚିଂ।
ଖିଚିଂ। ତ ଜାଗର ମେଳା ଆଜି। ଜାଗର କେତେ ତାରିଖ ଥିଲା? ଜାଗର କେତେ ତାରିଖ ଥିଲା ବେ? ର, ଭିଡ଼ିଓ ବନେଇଲେ, ଫଟୋ ଉଠେଇତେ ପଳେଇ ଆସିଲା। ଫଟ ପଳା ବାଗେ ଆସେ। ପୁରା ଫ୍ୟାମିଲି ସହିତ ଆସିଛୁ ଖିଚିଂ। ର ର ଭାଇ, ଗୋଟେ ଉଠା ଫଟୋ ଦେ। ଆଜା ଆଜା, ପ୍ରବେଶ ପଥ କୋଉଟା କହ? ତ ବର୍ତ୍ତମାନ ତ ଏଟା ଜାଗରରୁ ଷ୍ଟାର୍ଟ ହେଇଥିଲା ନା?
ଜାଗର ଷ୍ଟାର୍ଟ ହେଇଥିଲା।
ତ ଏଇ ଜାଗରରୁ ପ୍ରାୟ ଆରମ୍ଭ ହେଇଥିଲା। ତ କେତେ ଦିନ ହେଲା ଯାତ୍ରା?
ହେଇଯିବ।
କେତେ ଦିନ?
ଜାଗରରୁ 4 ଦିନ କେତେ ହେଇଯିବ।
ଜାଗରଠୁ ମାନେ 3-4 ଦିନ ଯାତ୍ରା ହେଲାଣି। ଆଉ ତ ବାବା ମାନେ ସବୁ ଛିଡ଼ା ହେଇଛନ୍ତି, ସେମାନେ ସିନ୍ଦୁର ମାରିକି।
ଯାହାକୁ ମାରିଲେ ତ 10 ଟଙ୍କା ମାରିଦେ, 10.5 ଟଙ୍କା ନେଇଯିବେ।
ତ ଇଏ ହଉଛି ପ୍ରବେଶ ପଥ। ଘର ଫୁଙ୍କା ଫୁଙ୍କି କରିବୁ ନାହିଁ। ଏଟା ହଉଛି ଟିକେଟ କାଉଣ୍ଟର। ଆଉ ସେପଟେ ରହିଲା ଚପଲ ଷ୍ଟାଣ୍ଡ। ତ ମନ୍ଦିର ସାମ୍ନାରୁ ଫଟୋ ଉଠେଇ ପାରିବନି, ତ ସାଇଡ଼ର ଭିଉଟା ଦେଖି ଆପଣମାନେ। ତ ମନ୍ଦିର ସାମ୍ନାରେ ଫଟୋ ଉଠେଇକୁ ଦେବା ନାହିଁ, କାହିଁକିନା ଫଟୋ ଟୋଟାଲ ଆଲାଉ ନାହିଁ।
ଭିଡ଼ିଓ କଲ ଫାଇନ୍ କରିବ, ହାଇଟା ଦେଖୁଛୁ, ସିସିଟିଭି କ୍ୟାମେରା ଲାଗିଛି।
କିଛି ଅସୁବିଧା ନାହିଁ। ଆମ ମନ୍ଦିର, ହଁ, ମନ୍ଦିର ଭିତରେ ଫଟୋ ଉଠେଇ ଦେବେନି, ଯାହା କରିବ ବାହାରେ।
ସାତଟା ସାତି ଗୁଣି ମାରନ୍ତେ ଦେଖିଦ।
ଚାଲ, ଏପଟେ ଚାଲ, ଆମେ ମୁଣ୍ଡିଆ ମାରିକି ଯିବା ଦୁରିଆରୁ। ଆମେ ଦୂର ଭକ୍ତ।
ଆଜ୍ଞା।
ପାଖର ଭକ୍ତ ନାହିଁ ଆମେ। ସିସିଟିଭି କ୍ୟାମେରା ଲାଗିଛି, ଟିକେ ମୁଣ୍ଡିଆ ମାରିଦେବା ଦୂରରୁ। ଏପଟେ ତ କ୍ୟାମେରା ହିଁ ଆଲାଉ ନାହିଁ। ଇଆଡ଼େ ପଳେଇବା। ଆଜା ଆଜା।
ତ ପୁରୁଣା ଭିଡ଼ିଓରେ ପଚାରିଥିଲ କେମିତି କିସ ଇଏ ହେଇଛି।
ଏଇ ନନା ସେତେବେଳେ ଥିଲେ। ଫାଷ୍ଟ ଯେତେବେଳେ ଭିଡ଼ିଓଟା ବନେଇଥିଲି। ଇଏ ହେଉଛି କଳା ମୁଗୁନି ପଥରରେ ତିଆରି ମନ୍ଦିର। ଭାଇମାନେ ଫଟୋ ଉଠେଇବାରେ। ସମ୍ପୂର୍ଣ୍ଣ ଭାବେ କଳା ମୁଗୁନି ପଥରରେ ତିଆରି ହେଇଛି ମନ୍ଦିର। ମନ୍ଦିର ଚାରିପଟେ ବୁଲିବା, ତାପରେ ଦେଖିବା। ଆଉ ସେପଟ ରହିଲା ଏଠି ଏ କଣ ଗୋଟେ ନୂଆ, ଏଇଟା କିସ ଭାଇ? ହେଁ, ଏଇଟା କଣ? ଏଇଟା ଭୀମ ଗଦା। ହେଁ, ଆଚ୍ଛା, ଭାଇ ସେଠି ଭୀମ ଗଦା ଟେକୁଛନ୍ତି, ତାର କିଛି ଗୋଟେ ପାର୍ଟ ଅଛି, ଟୋଟାଲଟା ନାହିଁ। କାହିଁ ଗଲେ? ଦର୍ଶନ ସରିଗଲା ବୋଧେ।
ତ ଇଏ
ଚାଲ।
ଆଜ୍ଞା, ଆପଣ କୋଉ ସମ୍ବାଦରୁ?
ସମ୍ବାଦ ନାହିଁ।
ଆଜ ତକ?
ଆଜ ତକ ନାହିଁ, ଆଜ ତକ ନାହିଁ, ଅଭି ତକ।
ଅଭି ତକ।
ଚାଲ ଚାଲ, ଆସ ଆସ। କିସଟା
ନମଃ।
ଆୟା ବୁଲି ଆସିବା। ଏପଟ ଏଇଟା ହଉଛି ତା ମୁଖ୍ୟ ମନ୍ଦିର।
ଆଜ୍ଞା।
ସେପଟଟା ହଉଛି କଣ ଗୋଟେ ମନ୍ଦିର, ଯାହା ହଉ ମନ୍ଦିର ସତ।
ଦେଖନ୍ତୁ, ଆମ କୁଣୁଆ ମାନେ ସାଙ୍ଗରେ ଆସିଛନ୍ତି।
ଇଏ ଗୋଟେ ରହିଲା ତାର ମନ୍ଦିର। ହଁ, ଏଇଟା ସେପଟ ଅଛି, ଏକ୍ସଚେଞ୍ଜ ହେଇଯାଇଛି, ଟ୍ରାନ୍ସଫର ହେଇଯାଇଛି। ଏଇଠି ଆକ୍ଚୁଆଲି ଥିଲା ତମର ଭୀମ ଗଦାର ସେକେଣ୍ଡ ପାର୍ଟଟା।
ଭାଇ ବନ୍ଧୁମାନେ।
କିନ୍ତୁ ଏଇପଟେ ଥିଲା ତମର ଯେତ ଭୀମ ତାର ଏଇଟା ଅଛି। ଏଇପଟେ ଦେଖିବା, ସେଠି ଏଇଠି ଥିଲା ତ ଏଟା ନାହିଁ।
ଏଇଟା ଥିଲା।
ଥିଲା, ସେଟା ସେପଟେ ଏକ୍ସଚେଞ୍ଜ କରିଦେଇଛନ୍ତି।
କଣ?
ହଁ, ଏଇ ସାଇଡ୍ରେ ଆମର ଥିଲା ଭୀମଙ୍କର ଯୋଉ ସେକେଣ୍ଡ ଫାଷ୍ଟ ପାର୍ଟ ନାଇଁ, ସେକେଣ୍ଡ ପାର୍ଟ ଗଦାଟା, ତାର କିଛି ଥିଲା ଅଂଶ। ତ ସେଟାକୁ ବର୍ତ୍ତମାନ ତୁ ଧର, ମୁଁ କହୁଛି, ତ କିଛି କାମକୁ ନାହିଁ। ଏଟା ସବୁ କଳା ମୁଗୁନି ପଥର, ଏପଟଟା ବି ଉପରଟା। ସେ ଏଇଠି ଥିଲା ଭୀମ ଗଦାଟା, ବୁଝିଲେ? ଆଉ ତ ନାହିଁ।
ସେ ହନୁ ଗଦାଟା କୁଆଡେ ଗଲା?
ସେପଟୁ ନେଇଯାଇଛନ୍ତି। ସେଇପଟେ ଯିବା, ଆସ ଆସ। ଏଇଟା ଆମର ମ୍ୟୁଜିୟମ ବି କାମ ହେଇଯାଇଛି। ମୋବାଇଲ କାହିଁ ଦେଲୁ ତାଙ୍କୁ? ଦେଲୁ? ହଁ, ଭଲ କରିଛୁ। ଆ ଯା ଯା। ଏଠି ତ କିଛି ନାହିଁ ଆଉ। ଏପଟେ ଦେଖ, ଏପଟେ ଦେଖ। ଏଟା ଖାଲି ସ୍ଥାପିତ କରିଦେଇଛନ୍ତି, ତିଆରି ଦେଇଛନ୍ତି। ମ୍ୟୁଜିୟମରେ କିଛି ଥିବ ଭଳି ତମକୁ ଲାଗୁଛି କି? ନା ନା, କିଛି କିଛି ଅଛି। ଅଛି କହିଲେ ମୁଗୁନି ପଥର ଯୋଉ ମୂର୍ତ୍ତି ଫୂର୍ତ୍ତିଟା ତିଆରି ହେଇଥିଲା ସବୁ।
ମୂର୍ତ୍ତି ମରାମତି କରା।
ତିଆରି ସେଇଟା ଅଛି, ବର୍ତ୍ତମାନ କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ଆଉ। ଆଜା ଆଜା, ସରିଲା ପରେ ଦେଖିବ ଆଉ। ଭିତରେ କିଛି ଅଛି। I I, ଭିତରେ ଅଛି ଯେ କିଛି ମୁଗୁନି ପଥର ତିଆରି ହେଇଛି, ମୂର୍ତ୍ତି ଗୁଡ଼ା ଅଛି, ଆଉ କିଛି ନାହିଁ। ତ ବର୍ତ୍ତମାନ ଏ ଭିତରକୁ ପ୍ରବେଶ କରୁନାହାନ୍ତି। ଆଜା ଆଜା। ଏଇପଟ ସମୟଟା ଜୁନ ଜୁଲାଇରେ ଫୁଲ ଭଲ ଫୁଟୁଥିଲା। ପାଣି ଫାଣି ଦଉନାହାନ୍ତି ଖାଲି।
ଭଲ କିନା ପାଣି।
ଗାର୍ଡେନଟା ଥିଲା, ଭଲ ଥିଲା, କିନ୍ତୁ ପାଣି କିନ୍ତୁ ଦଉନାହାନ୍ତି ତ ଭଲ ଲାଗୁନାହିଁ।
ଫୁଲ ଗୁଡା ଶୁଖି ଯାଉଛି।
ଇଆଡ଼େ ଦେଖ, ଛେଳି ଟେକିରି ସେପଟେ ଦେଇଦେବା, ଛେଳିଟା ଟିକେ ଆରପଟେ ଦେଇଦେବା, ସେ ଖାଇଦେବ। ତ କିଛି ଫୁଲ ଫଳ କିଛି ନାହିଁ, ମାନେ ଖାଇକି ବଞ୍ଚନ୍ତୁ। ଧରିବା ଟେକି ତାକୁ ଦେଇଦେବା ଭିତରକୁ।
ଆରେ, ଶିବ ମନ୍ଦିରଟାକୁ କଣ କରିଦେଲେ?
ଶିବ ମନ୍ଦିରକୁ ସବ ଭାଙ୍ଗି ଦେଇଛନ୍ତି। ତା ଦେଖି ଆସିବା, ଶିବ କେତେ ଦୁଃଖରେ ଅଛନ୍ତି ଦେଖି ଆସିବା। ଆଜା ଆଜା ଆଜା। ଏଇଠି ଛୋଟ ଛୁଆ ମାନେ ଖେଳିବା ପାଇଁ ଦୋଳି ଥିଲା, କିନ୍ତୁ ସେ ଦୋଳି ଅଛି କି ନାହିଁ ତା ଠିକ ଜଣା ନାହିଁ।
ଦୋଳି ଏବେ ନାହିଁ ପରା। ବଡ ବଡ ଦୋଳି ଆସିଲା, ଛୋଟ ଛୋଟ ଦୋଳି ଅଛି, ପଚାରିଲି।
ଓହୋ।
ଶିବ ଠାକୁର ଏକୁଟିଆ ଅଛନ୍ତି।
ମୁଁ ତାକୁ ଭକ୍ତ ଜଗିଛନ୍ତି। ଜିରାଫ ତ ପାଇଲେ ନାହିଁ, ତ ସବୁ କଲର ମାରିକି ରଖିଦେଇଛନ୍ତି। ଆଉ ଶିବ ସେପଟ ଏକୁଟିଆ ବସୁଛନ୍ତି। ଏପଟେ ଏପଟେ ଏପଟେ। ଏଇଟା ଆକ୍ଚୁଆଲି କ'ଣ ଥିଲା ଜଣଙ୍କ ପ୍ରତି? ଓହୋ, ଏଇଟା ପ୍ରଥମ ତ ଟିକେଟ ଘର ଥିଲା। ବର୍ତ୍ତମାନ ସେପଟେ ଦୋଳି ଫୋଳି ଥିଲା ଛୋଟ ଛୁଆ ମାନଙ୍କର, କିନ୍ତୁ ବର୍ତ୍ତମାନ କିଛି ନାହିଁ। ଚାଇ ମାରି ଦିଆହେଇଛି ତାକୁ ତା ସହିତ। ଏବେ ସେପଟେ ଅଛନ୍ତି ବି।
କାମ ଚାଲିଛି।
ଆଉ ଶିବ ତ ଏଇଠି ବସିଛନ୍ତି ଆଉ ଧ୍ୟାନ ମଗ୍ନରେ, ଆଉ ପାଣି ଫାଣି ଆଉ ପାଉନାହାନ୍ତି।
ଏଇଠି ଗୋଟେ ପାର୍କ ଥିଲା ଭଲ, ବହୁତ ବଢିଆ।
ବଢିଆ ଥିଲା ପାର୍କ। ପାର୍କରେ ବର୍ତ୍ତମାନ କିଛି ନାହିଁ। ଚାଲ, ସେପଟେ ଶିବ ପାର୍ବତୀ ମନ୍ଦିର ଦେଖି ଆସିବା। और कुछ नहीं। आजा आजा।
ଅଛି ନାଇଁ ଆଉ।
ଚାଲ ଚାଲ, ଆଗେ ଚାଲ, ଆଉ ଟିକେ ଦେଖି ଆସିବା, ତାପରେ ମୀନା ବଜାର ଟିକେ ବୁଲିବା। ତାପରେ ଆଉ କିଛି କରିପାରିବା କି?
ମୀନା ବଜାର ବୁଲିବା, ଟୁନି ବଜାର ବୁଲିବା, ଫୁଲ ବଜାର ବୁଲିବା।
ଏଇଟା ଆକ୍ଚୁଆଲି ପାଣି ଫ୍ଲୋ ରହୁଥିଲା ସେତେବେଳେ ଭଲ ଲାଗୁଥିଲା। ଏଠି କିନ୍ତୁ କିଛି ନାହିଁ। ଆଉ ଦେଖିଦେବା ଟିକେ। ହଁ, ଫାଷ୍ଟ ତାଙ୍କର ଆଉ ୟାର ଅବସ୍ଥା କିଛି ନାହିଁ। ସିଧା କୋଉଠି କ୍ୟାମେରା? ପ୍ରଥମ ତିଆରି ଦେଲା ବେଳେ ତିଆରି ଦେଲେ, ତାପରେ ଆଉ କିଛି କେୟାର ନେଲେନି। ଆଉ ସେଇଆ ଅବସ୍ଥା ସେ ଶିବଙ୍କର ସେପଟେ ତ ଶିବଙ୍କର ହିମାଳୟ ପର୍ବତ।
ଢଉ ହେଇଯାଇଛି ଶିବଙ୍କର।
ନା, ଶିବ ଅଛନ୍ତି, ଶିବ ଅଛନ୍ତି, କିନ୍ତୁ ଶିବଙ୍କର ହିମାଳୟ ପର୍ବତ ନାହିଁ, ଆଉ ଗନ୍ଧମାର୍ଦ୍ଦନ ନାହିଁ, ପୁରା ଯାଇଛି। ଶିବ ପାର୍ବତୀ ଅଛନ୍ତି, କିନ୍ତୁ ତାଙ୍କର କିଛି ନାହିଁ, ତାଙ୍କ ପର୍ବତ ତୁଟିଗଲାଣି। ଶିବ ଥିଲେ, ଶିବଙ୍କର ପର୍ବତ ନାହିଁ, ଭାଙ୍ଗିଗଲାଣି। ଶିବ ଥାଇ କଣ କରିବେ? ଏ ଗଦା ଟିକେ ଦେଖିବା। ହାଏ, ଉଠେଇବ? ହେଁ, ନା, ଆଜି ଉଠଉନୁ।
ଏଇଟା ପାଖରେ ଅଛି, ସେଇଟା ହେଲା ଭଲ।
ପୁରା ରାଉଣ୍ଡିଂ ଥିଲା, ଭଲ ଥିଲା। ଆଉ ଏଟା କି ଗଛଟା?
ଗୁଆ ଗଛ।
ହଁ, ସେଟା ତାର ଥିଲା ଯାହା ଆଗରୁ ଯୋଉ ଜାଗାଟା ଯୋଉଠି ଥିଲା ନା, ଆଉ ତ ପୁରା ଭାଙ୍ଗିକି ଦେଇଛନ୍ତି, ଗଛ ପତ୍ର ଚେଞ୍ଜ କରିଦେଇଛନ୍ତି, ସବୁ କରିଦେଇଛନ୍ତି। ଚାଲ, ଆଉ କିଛି ନାହିଁ, ଏଇ ସବୁ ଗଦା ରହିଲା। ଅଫ୍ କରିବୁ ନାହିଁ, କଣ ପଇସା ପଡୁଛି ତ ସୁଟିଂ କରୁଛୁ। ଆଉ ଏଇଠି ତ ଶିବଲିଙ୍ଗ ଅଛି ଆଉ
ଏଇଟା ହଉଛି ଅରିଜିନାଲ ଶିବଲିଙ୍ଗ, ଏଠି ପୂଜା ପଡିଛି।
ଶିବଲିଙ୍ଗ ଏଇଠି ପଡିଛନ୍ତି। ଆଉ ଶିବ
ଏଠି କେହି ଆଉ ଠାକୁରମାନେ ନାରାଜ ହେଇଯାଉଥିବେ।
ପାର କରିଦେଇଛନ୍ତି ପିଲାମାନେ। ଆଉ ଶିବଙ୍କର ସାପ ବି ଅଛି, ଶିବଙ୍କର ଲିଙ୍ଗ ଅଛି, ଶିବ ନାହାନ୍ତି, ସବୁ ଭାଙ୍ଗିଗଲାଣି।
ସବୁ
ତା ପଳେଇଆ ପଳେଇଆ ଏପଟେ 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 ଆଉ କିଛି ନାହିଁ, ଖାଲି ପର୍ସନାଲ ପାର୍କ ଅଛି ସବୁ। କୁଇନ୍ ଯା ଯା ତୁ ଆ, ଏଇଠି ଦେଖିବ ମନ୍ଦିର ଦର୍ଶନ କରିବ ଏଇଠି ଆ। କିନ୍ତୁ ଟୋଟାଲ ଯେବେ ବି ଆସିଛି ମୁଁ ସେଇଠି ବୁଲିନି, ବୁଲିଲା ଗୋଟେ ଦେଖି ଭଲ ଖୁସି ଲାଗିଲା ଆଉ। ଆଚ୍ଛା, ଇଧର ଆଅ, ଇଧର ଆଅ, ଏଇପଟେ ଆସୁନୁ ଟିକେ ବୁଲିବା। ହଁ,
ଅଛି କରଞ୍ଜିଆ ପୁଲିଆଟା ଏବେ ବର୍ତ୍ତମାନ
କରଞ୍ଜିଆ ପୁଲିଆ ନୁହେଁ ଏଟା, ମତେ କଟକ ମହାନଦୀ ପୁଲିଆ ଭଳିଆ ଲାଗୁଛି।
ମହାନଦୀ ପୁଲିଆଟା।
ପାଣି ଆଉ
ପାଣି ଅଛି, ପାଣିରେ ମାଛ ନାହିଁ।
ପାଣି ଆଉ ଡ୍ରେନ୍ କରୁନାହାନ୍ତି। ପାଣି ତ ନା ଅଛି, ମାଛ ଗୋଟେ ଦେଖିଛି, ଛୋଟ ଛୋଟ ମାଛ ଅଛି, କିନ୍ତୁ ବଡ ମାଛ ନାହାନ୍ତି, ସବୁ ଖାଇଦେଲେଣି ତାକୁ। ଚାଲ, ମାଛ ନାହିଁ, ସବୁ ଛୋଟ ଛୋଟ ମାଛ ଅଛି, ବଡ ମାଛ ଖାଇବାକୁ ଦଉନାହାନ୍ତି। ବର୍ତ୍ତମାନ ଯୋଉଠି ଛିଡା ହେଇଛୁ ସେଟା ଆମର ଖିଚିଙ୍ଗର ଛୋଟ ପୋଲ, ଖିଚିଙ୍ଗ ମନ୍ଦିର ଭିତରେ ଅଛି, ଛୋଟ ପାର୍କ ଭିତରେ। ଆଉ ପାର୍କ ଭିତରେ ଯାହା ଅଛି ସେପଟୁ ଟିକେ ଦେଖୁନୁ, ସେପଟ ଟିକେ ଦେଖୁନୁ। ଆଉ ମ୍ୟାଡାମ ମାନେ ସେପଟେ ଆମର ଫଟୋ ସୁଟ୍ କରିବାରେ ବ୍ୟସ୍ତ ରହିଛନ୍ତି।
ଆଜ୍ଞା।
ଆଜ୍ଞା, କ୍ୟାମେରାମ୍ୟାନ ଥୋଡ଼ା ଇଧର ବି ଦେଖାओ।
ବଗିଚାର ଫୁଲ ଗୁଡା ଫୁଟିଛି, ସେଗୁଡା ଟିକେ ଦେଖାଅ।
ଓଇ, ଫୁଲ ସେଇଗୁଡା କୁହାଯାଏ ନାହିଁ, ଫୁଲ ସେପଟେ ବସୁଛୁ, ତୁ କ୍ୟାମେରାମ୍ୟାନ ହେଇପାରୁ, ବୁଲିକି ସେପଟକୁ ଆ। ଆଉ ଫଟୋ ଉଠେଇବାକୁ କହିଲି, ସେ 3 ରାଉଣ୍ଡ ବୁଲି ଆସିଲାଣି। ଭାଇ ହବନି, ଆସ ଆସ ଆସ। ନା, ତୁ କ୍ୟାମେରାମ୍ୟାନ ହେଲେ ମୋ ଭିଡିଓ କେହି ଦେଖିବେ ନା। ଏପଟେ ବୁଲି ଆସିବା, ହଁ ସେପଟେ ଯିବା, ସେପଟେ ଗଲେ ପୁଣି ସେପଟେ ଯାଇକି ପୁଣି ସେପଟେ ଆସିବା।
ଏ ଦେଖ, ଆଲୁ ବରା ଟିକେ, ପିଆଜ ବରା ଟିକେ।
ଏଇ ପିଲାଠୁ କ୍ୟାମେରା ଧରେଇ ଦେଇଛି, ଯାହା ରେକର୍ଡିଂ କରୁଥିବ ଯାହା ଜାଣିଥିବ। ଆଉ ଏପଟେ କ'ଣ ସବୁ? ତ ସନ୍ଧ୍ୟା ବି ହେଇଗଲାଣି। ଆଉ ଭିଉ ତ ଯେମିତି ରହୁଛି ଦେଖୁଛନ୍ତି ଆପଣମାନେ।
ଏ ଦେଖିପାରୁଥିବ ସାଲା ଟର ଗଛ।
ଆଉ ସବୁ ଏଇ ସବୁ ଚାଲିଛି ଜାଗର ମେଳା। ସେ ବାହାରେ ଚାଲିଛି ମୀନା ବଜାର, ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି ମା କିଚକେଶ୍ୱରଙ୍କୁ।
ଆଉ ଏଟା ଫୁଲ ରଖିଦେଇଛନ୍ତି ବର୍ତ୍ତମାନ ଗୋଟେ।
ଏଇଟା ହଉଛି ଏବେ ତୁମ ମାଇକୁ ଦିଆଯିବ।
ହଁ।
ଆଚ୍ଛା, ଫ୍ରି ଅଫ କଷ୍ଟ ନା? ନା, ପଇସା ସାରିକି ଆସିছে ନା, ଏତେ ଖର୍ଚ୍ଚ କରିକି ଆସିছে, ରାସ୍ତାରେ ଧୂଳି ଖାଇକି ଆସିছে। ଆଉ ଏଇ ଟାଇପର ରହିଛି ଭିଉ। ଆଉ ଇଏ ତ ଧରିଥିଲା ଇଏ ଭାଇ, ଇଏ ଲିଟିଲ ଷ୍ଟାର କ୍ୟାମେରା ଧରିଥିଲା, ତେଣିକି ଯେମିତି ଉଠେଇଥିବ। ଆଉ ଭଲ ଉଠେଇଛି ତ? ହେଁ।
ହୁଁ, ପୁରା ଓକେ।
ଓକେ। ଓ ଜାଣେ, ମତେ ଟିକେ ଡାଉଟ୍ ଅଛି। ର ର ର। ଜୟ ମା କିଚକେଶ୍ୱରୀ। ୟାର ଲାଇଟ୍ ଫାଇଟ୍ ଦେଇନାହାନ୍ତି ବୋଧେ ନା ଏଠି?
ଲାଇଟ୍ ସନ୍ଧ୍ୟା
ସନ୍ଧ୍ୟାବେଳେ ଜଳିବ। ତାହେଲେ ସନ୍ଧ୍ୟା ପରେ ଅପେକ୍ଷା କରିବା।
ଅପେକ୍ଷା କରିବାକୁ ପଡିବ।
ହଁ, କୁଆଡ଼େ ପଳେଇଲେ? ସେପଟେ ରହିଲା କିଚକେଶ୍ୱର ମନ୍ଦିର। ଏଟା ହଉଛି ଫାଇନାଲ। ଘରକୁ ନେଇକି ବର୍ତ୍ତମାନ ଯିବା ଟିକେ ବୁଲିବା ମୀନା ବଜାର। ଆଉ ସେଟା ଟୋଟାଲ ମୋଗିନୀ ପଥର ତିଆରି ହେଇଛି ମନ୍ଦିରଟି। ଆଉ ଯେତିକି ସବୁ ଆସିଥିଲେ ସେମାନେ ପ୍ରାୟତଃ ପଳେଇଲେଣି କୋଉଠି ମୀନା ବଜାର ଦେଖିବାକୁ। ତ ଆମେ ବି ଯିବା ମୀନା ବଜାର ଦେଖିବା। ଚାଲ। ଆଜା ଆଜା। ଚପଲ ତ ଆମେ ରଖିନି, ସେ ଚପଲ ଜଗେଇ ଦେଇକି ଆସିଛି। ତାର କୁଆଡ଼େ ପଳେଇଲାଣି କୋଉ ଜାଣି, ତାର ଠିକ ଠିକଣା ନାହିଁ।
ନାଇଁ।
ହଁ, ଜଗିଛି ନା।
ଇଏ ଆଜି ଯୋଉ ମାଲ ଆସିଛନ୍ ଦେଖିଲେ ତ ଖାଲି।
ଏପଟେ ହେଲା ପୂଜା ସାମଗ୍ରୀ। ଆଉ ସେପଟେ ଭିତରେ ମୀନା ବଜାର, ଏଟା ତ ଆଗରୁ ଥିଲା।
ଏଟା ପରମାନେଣ୍ଟ।
ଏଟା ଦାନ ହଣ୍ଡି। କିଛି ତ ନାହିଁ ମୋ ପାଖରେ, ଦେବି କ'ଣ? ଆଉ ଥରେ କେବେ ଆସିଲେ ଦେବି। ଆଉ ସବୁଠୁ ଭଲ କଥା ହେଲା ଏଠି ଗୋଟେ ଟ୍ୟୁବୱେଲ ରହିଛି ମନ୍ଦିର ବାହାରେ। ଆଉ ସବୁ ଜିନିଷ ରହିଲା ଏଠି ମୁଗୁନି ପଥର ପ୍ରସ୍ତୁତ ସବୁ ମୁଗୁନି ପଥର ପ୍ରସ୍ତୁତ ସବୁ ଜିନିଷଟା ରହିଲା।
ଟ୍ୟୁବୱେଲରେ ପାଣି ଯିବା ପାଇଁ ରାସ୍ତା କରିଦେଲେ ବହୁତ ବଢିଆ ହେଇଥାନ୍ତା, ପାଣି ଜଗିଥିଲେ।
ଆଉ ଏଠି ତ ଭଉଣୀ ମାନେ କଣ କରୁଛନ୍ତି? ହଉ ଚାଲ, ଆଗେଇ ଚାଲ। ଆଉ ଏଠି ସବୁ ରହିଲା ମୁଗୁନି ପଥର ପ୍ରସ୍ତୁତ। ଭାଇ, ମୂର୍ତ୍ତି ଦେଖିବା। ତୁ କୁଆଡେ ମାଡ଼ି ଚାଲିଛୁ ରେ? ଏଇଟା ସବୁ ମୁଗୁନି ପଥର ପ୍ରସ୍ତୁତ ତିଆରି ମୂର୍ତ୍ତି। ଆଉ ବହୁତ ପ୍ରକାର ଶିବ ମୂର୍ତ୍ତି ବି ଅଛି।
इसको हम देखो।
ଏଇଟା ସବୁ ମୁଗୁନି ଭଦ୍ରଟା ସବୁ। ଆଉ ସେପଟେ ରହିଲା ସାପ।
ସାପ ନୁହେଁ, ଶିବଲିଙ୍ଗ।
ଏ ସାପଟା କେତେ ଟଙ୍କା ଅଛି? ବଡ ଶିବଟା ପଚାରିଲେ ସାପ ଜିନିଷଟା ଅଛି। ହଁ, ଏଇଟା କେତେ ଅଛି ଭାଇ? 5500।
ज्यादा बोल दिया। चलो, हमको अच्छा नहीं लगता ऐसे लोग।
ଆଚ୍ଛା, ଆଉ ଡାଇରେକ୍ଟ ଶିବ ଆମ ଘରକୁ ପଳେଇବ, ଫୋନ ମାରିଦବା।
ବାସ୍।
ଆରେ ଭାଇ, ମୂର୍ତ୍ତି କଣ ନବୁ ପଚାରିଲି, 5500। ଅକାତ ବାହାର। ନା, ଏମିତି ଆମ ଠାକୁର ପେପରରେ କଣ ପେପରରେ ନେଇଯିବା ଠାକୁରକୁ।
ହଁ।
ଫଟୋ ଉଠେଇକି ପୂଜା କରିଦବା।
ହଁ।
ଆଉ ଗୋଟେ ମୂର୍ତ୍ତି 5000 ଟଙ୍କା ଦେଇହେବନି। ଆଉ କଣ?
ଫଟୋ କରିକି ପ୍ରିଣ୍ଟ କରିଦବା ଆଉ କଣ।
ହୁଁ, ଏଇଆ କରିବା ଆଉ।
ଏମିତି ଭଗବାନ, ସେମିତି ଭଗବାନ।
ଆଉ ଏପଟେ ଲେଡିଜ ମାନଙ୍କ ପାଇଁ ଲେଡିଜ ସମସ୍ତ ଜିନିଷ ରହିଛି, ଚୁଡ଼ି ଫୁଡ଼ି, ମଙ୍ଗଳସୂତ୍ର, ଯୋଉମାନେ ବାହା ହେଇନାହାନ୍ତି।
ଆମର ଏଇଟା ଦେଖୁଛୁ, ଏଇଟା ମୁଣ୍ଡ ହଲୁ।
କୋଉଟା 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 କୋଉଟା?
ମୁଣ୍ଡ ହଲୁଛି ଆମ ତଳେ।
କାଇଁ? କୋଉଟା କୋଉଟା କାଇଁ?
ଏଟା ତଳେ।
ଆଚ୍ଛା, ସେଇଠି ଗୋଟେ ଶଳା ମୁଣ୍ଡ ହଲଉଛି, ଦେଖୁନ ଏଇଟା। ଆଉ ବସେଇ ଶଳା ନାମ ନେଲେ 4-5 ଦିନ ହେଲା ଏମିତି ହଲଉଛି ମୁଣ୍ଡ। ଏଟା ହଉଛି ବାହାର, ଏଟା ବାହାର ସାଇଡ୍ ହଉଛି ଗେଟ୍ ସାମ୍ନାରେ ସବୁ ବସିଛନ୍ତି। ଆଉ ଗୋଟେ ଆମେ ତ ଛାଡି ଦେଇକି ପଳେଇ ଆସୁ ତାକୁ, ସେ ମନ୍ଦିର ବାହାରେ ବସିଛି, ଚପଲ ଜଗେଇ ଦେଇଛି।
ତା ପାଖକୁ ଯିବା, ତାକୁ ଆଣିକି ଆସିବା।
ତା ପାଖକୁ ଟିକେ ଯିବା, ଦେଖିବା। ସେ ଗୋଟେ ବାହାରେ ଛିଡା ହେଇଛି, ଚପଲ ଜଗିଛି। ଆଉ ସିଏ ଆସିନି।
ଏ ଗାଡି ମିନି କାର।
ହେଁ, ମୁଁ କହିଲି ଏଇଟା ଶଳା ନେଇ ମୁଁ କିଛି ଦିନ ମୁଁ ଖାଲି ରହ, 4-5 ଦିନ କାମ କରିସାରେ, ଏଇଟା ନେଇକି ଯିବି, ଯାହା ହବ ଦେଖାଯିବ।
ମିନି କାର। ଆଉ ସେ ଆର ନଇଟା।
ଏଇଟା ତ ତୋ ପାଇଁ ନେଇଦେବି।
ହଁ, ଆସିଲେ।
କୁକୁରଟା ମୁଁ ଆଗେ ରଖିବି, ତୁ ସେଇଟା ମୋ ପଛରେ ଯିବୁ।
ହଁ।
ଆଉ ଏଇଟା ମୁଁ ଯିବି। ଆଉ ବଡ ଭାଇ ନା ବଡରେ ଯିବ, ଛୋଟଟା ସେ ଛୋଟ ଯିବୁ R15ରେ।
ହଁ, ତେଲ ଡାଲତେ ପଡିବନି ଆଉ। ତାହେଲେ ଚାର୍ଜ କରିବା, ଚାଲିବ।
ଏଟା ବ୍ୟାଟେରୀ ଚଲେଇବ। ଆଉ ଦେଖିବା, ଆମର ଚପଲ ରଖୁଛି, ଚପଲ ଜଗୁଥିଲା ପିଲାଟା ଅଛି ନା ପଳେଇଛି, ତାପରେ ଦେଖାଯିବ। ଆଉ
ଅଛି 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 ଅଛି। ଆଲା ଆମ ପିଲା ଆସିବ।
କାଇଁ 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 ଆମର ଚପଲ କାଇଁ? ଚପଲ ଯୋଗାଡ଼ କୁଆଡେ ଗଲା? ଆସିନାହିଁ ସେଗା।
ସେପଟ ସାଇଡରେ ମୀନା ବଜାର ଫିନା ବଜାର ପଡିଛି।
ସେଇ ସାଇଡ୍, ସେଇ ସାଇଡ୍।
ହଁ, ସେପଟ ମୀନା ବଜାର ପଡିଛି। ଆଉ ସେ ମନ୍ଦିର ଦର୍ଶନ କରି ଆସିଥିଲୁ। ମନ୍ଦିର ତ ଟାଇମ୍ ହବ। ଆବେ ଯିବା। ସମସ୍ତଙ୍କର ଯାତ୍ରା ସରିଗଲାଣି, ତାଙ୍କର ଦର୍ଶନ ସରୁନାହିଁ। ମତେ ଗଲା ଏଇନା 500 ମୋର ଆଉ ଖତମ। ସେଟା ହେଁ, ଏଟା କେତେ ଟଙ୍କା ଦିଅ? ମୋ ଫୋନଟା ଦିଅ, ଫୋନଟା କେତେ ଟଙ୍କା ସେଟା?
ହଁ, ଏଇଟା ନେବି ବାଛି।
ହେଁ?
ଏଇଟା କେତେ ଟଙ୍କା?
30।
200 ଏଇଟା ନେବି। ଗ୍ୟାରେଣ୍ଟି 2 2 ମାସ ଦୁଇଟା ଦିନ। 30 ଟଙ୍କା କିରେ ପଠେଇଦେବ ତ। ଏଇଟା କେତେ ଟଙ୍କା?
ଡାକୁନ। ଫଟୋ ଉଠେଇଦେବି। ହଁ ନା, ଖାଇକି ମୋଠୁ କେତେବେଳେ ବଜେଇଦେବି ବାଇଆଟା, ଜାଣିପାରିବ ଏକାଥରେ। ମୁଁ ତ ମାରିଦେବି, କିଏ ମାରିବ ନା କଣ ଡରୁଛି ନା କଣ ତୋତେ? ମୋ ପାଟା ଖରାପ ନା ଜାଣିଛୁ ନାଇଁ ନା? କୋଉ ପଟେ ଯିବା? ବୋଲେ ବୋଲେ ଆଜି ମାରିଦେବ ଜଣା ପଡିଲାନି। ଚାଲ ଭାଇ, ମନ୍ଦିର ବୁଲି ସାରିଲା ପରେ ବର୍ତ୍ତମାନ ମୀନା ବଜାର, ମୀନା ବଜାର ପ୍ରବଳ ଭିଡ। ଯାଉଛ, ଚାଲ ଚାଲ। ମାରିକିରି ମୋ ପଟେ କେଁ କେଁ କରୁଛି ସବୁବେଳେ ଗୋଟେ। ଆଁ, କାଲଟା କାଇଁ ଫୋନ କାଇଁ ଗଲେ ସବୁ? ତ ଫାଇନାଲି ମନ୍ଦିର ମୀନା ବଜାର ବୁଲିବା ସରିଯାଇଛି।
ବର୍ତ୍ତମାନ
ତ ବର୍ତ୍ତମାନ ଆମେ ଘରକୁ ଯିବା ଆଉ।
ଆଉ ଏବେ ପାର୍କିଂ ଯାଉଛେ।
ପାର୍କିଂ ପ୍ଲେସକୁ ଯିବା। ବାଇକ୍ ଆଣିଛୁ, ବାଇକ୍ ପଇସା ଦେଇନ।
ବାଇକ୍ ପଇସା ଦେବା।
ଆଉ ଏଇଟା ହଉଛି ମା କିଚକେଶ୍ୱର ମନ୍ଦିର ଫ୍ରଣ୍ଟ। ଇଭିନିଂ ଟାଇମ୍ର ଭ୍ୟୁ ରହିଛି, ପୁରା ଜବରଦସ୍ତ ରହିଛି। ଆଉ କ'ଣ ଦେଖିଲେ ମନ୍ଦିର ଚାରିପଟେ ବୁଲୁ। ଜାଗର ଉପଲକ୍ଷେ ଯୋଉ ମେଳାଟି ଲାଗିଥିଲା, ବର୍ତ୍ତମାନ ତ ସରିନାହିଁ। 3-4 ଦିନ, କେତେ ଦିନ ହେଇଛି? ଜାଗର କେତେ ତାରିଖ ଗଲା? ଜାଗର କେତେ ଦିନ ହେଲାଣି?
ଆଜି ହେଲା 3 ତାରିଖ।
ଜାଗର କେତେ ତାରିଖ ଥିଲା ମନେ ଯାହାନି, 3-4 ଦିନ ମେଳା ବସିଛି। ଆଉ ତ ବର୍ତ୍ତମାନ ଘରକୁ ଯିବା, ସେମାନେ ପଳେଇବେ ତ?
ହଁ, ସେମାନେ ପଳେଇବେ। ସେମାନେ ଗୁପଚୁପ ଖାଇବେ, ଗୁପଚୁପ ଖାଇକିନା ପଳେଇବେ।
ଆଚ୍ଛା, ଆମେ କିଛି ଖାଇବା ନାହିଁ।
ଆଉ ସେଥିରେ ବାଇକ୍ ନେଇକିନା ପଳେଇ ଆସିବେ।
ଆଚ୍ଛା, ବାଇକ୍ ନେଇକି ପଳେଇବା। ଆଉ ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆଉ କିଛି କିଛି ଜାଗର ଶିବରାତ୍ରି ଜାଗର ମେଳା ଲାଗିଥିଲା।
ଆମେ
ଆଉ କ'ଣ ମୀନା ବଜାର ଆଉ କିଛି ମନ୍ଦିର ସାଇଡ୍ର ଚତୁର୍ପାର୍ଶ୍ୱ ଯାହା ଦିଶୁଥିଲା ଦେଖିଲେ ଆପଣମାନେ। ତ ଭିଡ଼ିଓକୁ ଏଇଠି ଶେଷ କରିବା, ପୁଣି ଦେଖା ହବା ଆଉ ଏକ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତେ ଭଲ ଥାନ୍ତୁ।